ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଜହ୍ନି ଆଳୁ ବଡ଼ି ତରକାରୀ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି ଜହ୍ନିକୁ କାଟିକି ଧୋଇକି ନେଇଯାଇଛି, ଆଉ ଆଳୁ ବି ଗୋଟେ ଆଳୁ, 2ଟା ବଡ଼ ଆଳୁ କାଟିକି ନେଇଯାଇଛି। ତାପରେ ଟମାଟୋ ଆଉ ପିଆଜ କାଟିକି ନେଇଛି, ଆଉ ଏଠି ଅଦା ରସୁଣକୁ ଛେଚିକି ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ତାତିଲା ପରେ ଏଠି ମୁଁ 2-3 ଚାମଚ ତେଲ ଦେଇଦେବି। ବହୁତ କମ୍ ତେଲରେ କରିବା ପାଇଁ ଚେଷ୍ଟା କରୁଛି। ତ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ, ବହୁତ ବହୁତ ଟେଷ୍ଟି ଲାଗେ। ତ ଏଠି ମୁଁ ତେଲ ଦେଇକି ଏବେ ବଡ଼ି ଗୁଡ଼ା ପ୍ରଥମେ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ସ୍ଲୋ ଫ୍ଲେମ୍ରେ ବଡ଼ି ଗୁଡ଼ାକ ଭାଜି ନେଇଛି। ତ ବଡ଼ି ବି ଏଠି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ବଡ଼ିକୁ କାଢ଼ି ନେବି। ଏବେ ସେଇ କଢ଼େଇରେ ମୁଁ ଆଉ 2 ଚାମଚ ତେଲ ଗରମ କରି ନେଉଛି। ଏବେ ସେଥିରେ ମୁଁ ଅଧା ଚାମଚ ଜିରା ପକାଇ ନେଉଛି, ଗୋଟା ଜିରା। ଏବେ ମୁଁ କାଟିଥିବା ପିଆଜ ପକାଇ ନେଉଛି। ପିଆଜକୁ ଛୋଟ ଛୋଟ କରିକି କାଟି ନେବେ। ତ ଏଠି ମୁଁ କାଟିଥିବା ପିଆଜ ପକାଇ ନେଉଛି। ଏବେ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏହିପରି ଆହୁରି ସହଜ ଆଉ ଆମର ଓଡ଼ିଆ ରେସିପି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତ ଏବେ ଏଠି ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ବି ତା ସହିତ ଭାଜି ନେଉଛି। ତ ଏବେ ଦେଖନ୍ତୁ, ଆମର ପିଆଜ, ଅଦା ରସୁଣ ସବୁ ଭଲରେ ଭାଜି ହେଇଯାଇଛି। ଏବେ ମୁଁ ଟମାଟୋ ପକାଇ ନେଉଛି। ଗୋଟେ ବଡ଼ ଟମାଟୋ ନେଇଥିଲି। ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ପ୍ରଥମେ ଏଇଠି ଲୁଣ ପକାଇ ନେଉଛି ଟମାଟୋ ସହ। ତ ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ମାନେ ମୋର ତରକାରୀରେ ଯେତିକି ଲୁଣ ଦରକାର, ଏଇଠି ମୁଁ ସେତିକି ଲୁଣ ପକାଇ ନେଇଛି। ତ ଏବେ ଆମେ ଟମାଟୋକୁ ଫ୍ରାଏ କରି ନେବା। ଏବେ ଟମାଟୋ ଟିକେ ସିଝିବା ପାଇଁ ମୁଁ ଆକୁ ଘୋଡ଼େଇ ନେଉଛି। ତ ଦେଖନ୍ତୁ, 2-3 ମିନିଟ୍ ଘୋଡ଼େଇଲା ପରେ ଏବେ ଟମାଟୋ ଆମର ସିଝି ଯାଇଛି। ତ ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ 1 ଚାମଚ ପକାଇ ନେଉଛି। ଆଉ ଧନିଆ ପାଉଡ଼ରଟା ତରକାରୀରେ ବହୁତ ଭଲ ଟେଷ୍ଟ ଦିଏ, ତ ସେଥିପାଇଁ ମୁଁ କେବଳ ଧନିଆ ଗୁଣ୍ଡ ଏଠି ପକାଇଛି। ତେବେ ମୁଁ ଏଥିରେ ମିଟ୍ ମସଲା ପକାଇ ନେଉଛି, ପାଖାପାଖି 1 ଚାମଚ ମିଟ୍ ମସଲା ପକାଇ ନେଉଛି। ମିଟ୍ ମସଲାରେ ବି ପକାଇଲେ ବି ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଠି ମୁଁ ଗୋଳେଇ ନେଉଛି ମସଲାକୁ ଟମାଟୋ ସହ। ଜହ୍ନିର ବହୁତ ରେସିପି ଆପଣମାନେ ଟ୍ରାଏ କରିଥିବେ। ଏଇଟା ଗୋଟେ ବହୁତ ସହଜିଆ ରେସିପି, ଯେଉଁଟାକି ଆମକୁ ମସଲା ବଟାବଟି କରିବା ପାଇଁ ପଡ଼ିବନି ଆଉ ବହୁତ ଟେଷ୍ଟି ବି ଲାଗିବ ଏମିତି ଜହ୍ନି ତରକାରୀ ଆପଣ ଥରେ ବନେଇଲେ। ତ ଏବେ ଦେଖନ୍ତୁ, ମସଲାଟା ହେଇଯାଇଥିଲା, ମୁଁ ସେଥିପାଇଁ ଏଠି ପାଣି ଅଳ୍ପ ପକାଇ ନେଲି। ତ ନିଶ୍ଚିନ୍ତ ଥରେ ଏଇ ରେସିପି ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ କମ୍ ସମୟରେ ମଧ୍ୟ ବନିଯାଏ। ତ ଏଇଠି ଯେଉଁ ପାଣି ଦେଇଥିଲି, ମସଲା ଟିକେ ଫୁଟି ଆସିଲାଣି। ଏବେ ମୁଁ ଆଳୁ, ଜହ୍ନି, ବଡ଼ି ସବୁ ପରିବା ଏଥିରେ ପକାଇ ନେବି। ପକାଇକି ମସଲା ସହିତ ଘାଣ୍ଟି ନେବି। ଏଠି ଜହ୍ନି ପକାଇ ନେଲି। ତ ଏବେ ମୁଁ ଜହ୍ନି ଆଉ ଆଳୁକୁ ଭଲରେ ଗୋଳେଇ ନେଉଛି।
ତାପରେ ଏବେ ମୁଁ ଭାଜିକି ରଖିଥିବା ବଡ଼ି ବି ୟା ସହିତ ପକାଇ ଦେଉଛି କି ବଡ଼ି ବି ଭଲରେ ସିଝିଯିବ ଆ ସହିତ ଏଇ ଟାଇମ୍ରେ ପକାଇଦେଲେ। ତ ଏବେ ମୁଁ ବଡ଼ିକୁ ବି ୟା ସହିତ ମିକ୍ସ କରି ନେଉଛି। ଜହ୍ନି ଆଳୁ ସହିତ ମୁଁ ବଡ଼ିକୁ ବି ମିକ୍ସ କରିଦେବା। ଏବେ ମୁଁ ଆମ ତରକାରୀରେ ଯେତିକି ପାଣି ଦରକାର ଦେଇଦେଉଛି। ଜହ୍ନିରୁ ବି ପାଣି ବାହାରିବ, ସେଥିପାଇଁ ଟିକେ ଦେଖିକି ପାଣି ଦେବେ, ବେଶୀ ପାଣି ଦେବେନି ଏ ତରକାରୀରେ। ତ ଏଠି ମୁଁ ପାଣି ଦେଇକି ତରକାରୀକୁ ଘୋଡ଼େଇ ନେଉଛି। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତରକାରୀକୁ ଘୋଡ଼େଇ ଦେଇଥିଲି ସ୍ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଆମର ତରକାରୀ ସିଝିଗଲାଣି, ଜହ୍ନି ଆଳୁ ବଡ଼ି ସବୁ ସିଝିଗଲାଣି। ତେବେ ମୁଁ ଏଥିରେ ଗରମ ମସଲା ଫାଇନାଲି ପକାଇ ନେଉଛି। ଗରମ ମସଲା ପକାଇକି ଆକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ତରକାରୀ ବନିକି ପୁରା ରେଡ଼ି ହେଇଗଲା। ଆପଣମାନେ ଥରେ ନିଶ୍ଚିନ୍ତ ଏଇ ରେସିପିଟି ନିଜ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ମୋର ରେସିପି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।